ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ଓଡ଼ିଆ ଗୁରୁକୁଲକୁ। ଆଜିର ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯେଉଁ OSSC ତରଫରୁ ଯେଉଁ CGLର ନୋଟିଫିକେସନ୍ ଆସିସାରିଛି। ଆଉ ଏହାର ଏକ୍ଜାମ୍ ଡେଟ୍ ଆଉ ଏହାର ସିଲାବସ୍ ଆଉ କେତେ ଭ୍ୟାକେନ୍ସି ଆସିଛି, ତା ବିଷୟରେ ଆମେ ଦେଖିନେବା। ଚାଲନ୍ତୁ, ଏବେ ଆମେ ଫୁଲ୍ ନୋଟିଫିକେସନ୍ଟିକୁ ଦେଖିବା। ଏହାର କ୍ୱାଲିଫିକେସନ୍ ହେଉଛି ଓନ୍ଲି ଯେଉଁମାନେ ବି ଯେଉଁଥିରୁ ବି ଗ୍ରାଜୁଏଟ୍ ହୋଇଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ କିମ୍ବା ବିଟେକ୍ ହଉ। ଆଉ ଏହାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆଉ ଆପ୍ଲିକେସନ୍ର ଷ୍ଟାର୍ଟିଂ ଡେଟ୍ ହେଉଛି 11 ନଭେମ୍ବରରୁ। ଏଇଟା ଏଣ୍ଡ କେବେ ହେବ? 10 ଡିସେମ୍ବର ଯାଏ। ଆଉ ଏହାର ଯେଉଁ ପୋଷ୍ଟ କେତେ ଅଛି ଦେଖିନେବା। ଆଉ ଦେଖିଦିଅନ୍ତୁ, ଏଇଟା ଗୋଟେ ଏଇଟା ଲେଭେଲ୍ 9 ଗ୍ରୁପ୍ ବି ପୋଷ୍ଟରେ ଯାଉଛି। ଆଉ ଏଗୁଡ଼ା ସବୁ ଗ୍ରୁପ୍ ବି ପୋଷ୍ଟ, ଯେଉଁଟାକି ବହୁତ ଭଲ ପୋଷ୍ଟ। ସାଲେରୀ କେତେ ରହିବ ବି ଦେଖିନିଅନ୍ତୁ। ଆଉ ଟୋଟାଲ୍ ଭ୍ୟାକେନ୍ସି କେତେ ଅଛି ଦେଖିନେବା ଏବେ। ଟୋଟାଲ୍ ଭ୍ୟାକେନ୍ସି ଦେଖିନେବା ଆମେ। ଏହାର ଟୋଟାଲ୍ ଭ୍ୟାକେନ୍ସି ଆସିଛି 900+ ଅଛି। ଏହାର ଟୋଟାଲ୍ ଭ୍ୟାକେନ୍ସିଟି 943ଟି ଭ୍ୟାକେନ୍ସି ଅଛି। ଆଉ କ'ଣ, ଏହାର ଯେଉଁ ଏକ୍ଜାମ୍ ପ୍ୟାଟର୍ନ ବିଷୟରେ ଜାଣିଥିବେ। ଆଉ ଏଜ୍ ମଧ୍ୟ 38 ତକ ଦେଇଛି। ଆଉ ଫାର୍ଷ୍ଟ ଷ୍ଟେଜ୍ରେ ଯେଉଁ CBRE ମୋଡ଼୍ରେ ହେବ, କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେବ। ଆଉ 150ଟି କ୍ୱେଶ୍ଚନ୍ ରହିବ। ଆଉ ନେଗେଟିଭ୍ ମାର୍କିଂ ମଧ୍ୟ ଅଛି, 0.25 କଟିବ। ଆଉ ଯେଉଁ ଷ୍ଟେଜ୍ ଟୁଟା ଅଛି, ଷ୍ଟେଜ୍ ଟୁଟା 200 ମାର୍କ ରହିବ, ଯେଉଁଥିରେ ଦୁଇଟା, ଗୋଟେ ଲାଙ୍ଗୁଏଜ୍ ପେପର୍ ରହିବ ଆଉ ଗୋଟେ general study. Language paper Odia, English ରହିବ। ଏଥିରେ କ'ଣ ରହିବ? ଆମର ଯେଉଁ ଏସେ ରହିବ, ତାପରେ ଆମର ଭୋକାବୁଲାରୀ ରହିବ ଓଡ଼ିଆ ଆଉ ଇଂଲିଶର, ଆଉ ଟ୍ରାନ୍ସଲେସନ୍ ରହିବ। ଆଉ ଜେନେରାଲ୍ ଷ୍ଟଡ଼ିରେ ଆମର ହିଷ୍ଟ୍ରି, ଜୋଗ୍ରାଫି, ଇକୋନୋମିକ୍ସ ଆଉ ରହିବ, ଆଉ ପଲିଟିକାଲ୍ ସାଇନ୍ସ, ସେଗୁଡ଼ାକ ରହିବ। ଆଉ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ମଧ୍ୟ ଅଛି। ଆଉ ଯେଉଁ ଆଉ କେତେକ ପୋଷ୍ଟରେ ମ୍ୟାଥର ମଧ୍ୟ ଟେଷ୍ଟ ହେବ। ଆଉ ଫର୍ମଟିକୁ ସମସ୍ତେ ନିହାତି ଆପ୍ଲାଏ କରିବେ। ଆଉ ଇନଫର୍ମେସନ୍ଟିକୁ ସମସ୍ତଙ୍କୁ ପଠାଇଦେବେ, ସେୟାର କରିନେବେ ଭିଡ଼ିଓଟି। ଆଉ ଭିଡ଼ିଓଟି କେମିତି ଲାଗିଲା ଜଣାଇବେ। ଏଥିରେ ଦେଇଛି ମଧ୍ୟ, ସିଲାବସ୍ ମଧ୍ୟ ଦେଇଛି। ସିଲାବସ୍ଟା ଦେଖିନିଅନ୍ତୁ। ଯେଉଁ ଷ୍ଟେଜ୍ ୱାନ୍ରେ ଆସିବ ମ୍ୟାଥ୍, ଯେଉଁ ଆରିଥମେଟିକ୍ ଆସିବ ସେଟା 10th ଷ୍ଟାଣ୍ଡାର୍ଡ଼ର। ଆଉ DI ମଧ୍ୟ ଆସିବ ଏଥିରେ। DI ମଧ୍ୟ 10 ଷ୍ଟାଣ୍ଡାର୍ଡ଼ର ଆସିବ। ଆଉ ରିଜନିଂ, ତା ସହିତ ଯେଉଁ କରେଣ୍ଟ ଆଫେୟାର୍ ଆଉ କମ୍ପ୍ୟୁଟର। ଆଉ ଯେଉଁ ଆମର ଲାଙ୍ଗୁଏଜ୍ରେ ଦେଖନ୍ତୁ, ମେନ୍ ରିଟିନ୍ ଏକ୍ଜାମ୍ ପାଇଁ ଲାଙ୍ଗୁଏଜ୍ରେ ଓଡ଼ିଆ ଲାଙ୍ଗୁଏଜ୍ର ମଧ୍ୟ 10th କ୍ଲାସ୍ର ଆସିବ। ଇଂଲିଶଟା +2 ଲେଭେଲ୍ର ଆସିବ। ଇଂଲିଶ ଟିକେ ଦେଖନ୍ତୁ, ଇଂଲିଶର ଲେଭେଲ୍ ହାଇ କରିଛି। ଆଉ କମ୍ପ୍ରିହେନ୍ସନ୍ଟା, କମ୍ପ୍ରିହେନ୍ସନ୍ ବୋଲେ ଜାଣୁଛନ୍ତି ନା ନାହିଁ? ଯେଉଁ ପେସେଜ୍ ଆସିପାରେ କମ୍ପ୍ରିହେନ୍ସନ୍ରେ, ଏଥିରେ ପେସେଜ୍ ଆସିବ କମ୍ପ୍ରିହେନ୍ସନ୍ରେ। ଆଉ ପ୍ରିସାଇଜ୍ ରାଇଟିଂ ମଧ୍ୟ ଆସିବ, ଯେଉଁ ଗୋଟେ ସର୍ଟ ନୋଟ୍ ଆମକୁ ଲେଖିବାକୁ ପଡ଼େ, କେତେ ଗୋଟେ 150 100 ୱାର୍ଡ଼ ମଧ୍ୟ ଲେଖିବାକୁ ପଡ଼ିବ। ଓଡ଼ିଆ ଇଂଲିଶରେ ଦୁଇଥିରେ ଆସିବ। ଆଉ ଭୋକାବୁଲାରୀ ମଧ୍ୟ ଆସିବ ଆଉ ଟ୍ରାନ୍ସଲେସନ୍ ଆସିବ। ତାର ତ ସିଲାବସ୍ ଠିକ୍ଠାକ୍ ଅଛି, ବହୁତ ବଢ଼ିଆ ସିଲାବସ୍ ଦେଇଛି। ଆଉ ପ୍ରିପାରେସନ୍ କରନ୍ତୁ ଜୋରଜାରରେ। ଆଉ ଯେଉଁ ପେପର୍ ଟୁକୁ ମଧ୍ୟ ବହୁତ ଧ୍ୟାନ ଦେବେ। ଆଉ ଏଇଟା ଷ୍ଟାଣ୍ଡାର୍ଡ଼ ଦେଖନ୍ତୁ, +2 ଷ୍ଟାଣ୍ଡାର୍ଡ଼। ଏଥିରେ ଷ୍ଟାଣ୍ଡାର୍ଡ଼ ବହୁତ ହାଇ ଲେଭେଲ୍ ଅଛି, ସେଥିପାଇଁ ଟିକେ ପଢ଼ାପଢ଼ି ଠିକ୍ସେ କରିବେ ଜେନେରାଲ୍ ଷ୍ଟଡ଼ିଜ୍। ଏହାର ମଧ୍ୟ 100 ମାର୍କ। ଦେଖନ୍ତୁ, ଏହାର ୱେଟେଜ୍ ବହୁତ ଅଧିକା ଅଛି। ଲାଙ୍ଗୁଏଜ୍ ପେପର୍ ଦୁଇଥିରେ ଓଡ଼ିଆ ଇଂଲିଶରେ 100 ମାର୍କ ହେଲେ, କେବଳ ଆମର ଯେଉଁ ଜେନେରାଲ୍ ଷ୍ଟଡ଼ିଜ୍ ଅଛି, ସେଥିରେ ଏକା 100 ମାର୍କ। ଆଉ ଏଥିରେ ବହୁତ ଜିନିଷ ମଧ୍ୟ ଆମକୁ କଭର୍ କରିବାକୁ ପଡ଼ିବ। ଏଇଟା କଭର୍ କରିବାକୁ ଇଜି, କିନ୍ତୁ ଏଇଟା ଟିକେ ଆମକୁ ଟିକେ ଡେପ୍ଥରେ କଭର୍ କରିବାକୁ ପଡ଼ିବ। ଇଣ୍ଡିଆନ୍ ୱାର୍ଲଡ଼ ଜୋଗ୍ରାଫି ଦେଇଛି, ହିଷ୍ଟ୍ରି ଅଫ୍ ଇଣ୍ଡିଆ ଦେଇଛି, ହିଷ୍ଟ୍ରି ଅଫ୍ ଓଡ଼ିଶା ଦେଇଛି, ବହୁତ ଗୁଡ଼ିଏ EVS ଦେଇଛି। ଆଉ କମ୍ପ୍ୟୁଟର ତ ଜାଣିଛନ୍ତି, କମ୍ପ୍ୟୁଟର ସେଇ ସମାନ ସିଲାବସ୍ ଯାହା ବି ଆସୁଥିଲା ଆଗ ପି ଭଳିଆ ଯାହା ଆସିବ, କିମ୍ବା ଆମର ଯେଉଁ ଆଗରୁ OSSSର ଯେଉଁ କମ୍ବାଇନ୍ ଏକ୍ଜାମ୍ ହେଇଥିଲା, ସେଥିରେ ଯାହା ଆସିଥିଲା, ସେ ସମାନ ହିଁ କମ୍ପ୍ୟୁଟର ଦେଇଛି। କିଛି ଖାସ୍ ନାହିଁ ଏଥିରେ। ଆଉ।